କୋଲନରା ବ୍ଲକ ଅନ୍ତର୍ଗତ କୈଳାସପୁର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଗୁରୁବାର ଦିନ ଚତୁର୍ଥ ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ବ୍ଲକର 7ଟି ପଞ୍ଚାୟତର 28ଟି ବିଦ୍ୟାଳୟକୁ ଖେଳ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କମାଣ୍ଡାଣ୍ଟ ଯତୀନ୍ଦ୍ର କୁମାର ରାଜପୁତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ କୈଳାସପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଭଜନ ପରିବେଷଣ ପରେ 7ଟି ପଞ୍ଚାୟତରୁ ଆସିଥିବା ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଫୁଟବଲ, କ୍ରିକେଟ ସାମଗ୍ରୀ ଓ କ୍ୟାରମ ବୋର୍ଡ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁକୁନ୍ଦପୁର, କୈଳାସପୁର, ଭୁଇମତା, କାଟିକଣା, ବାଙ୍କିଲି, ଝରଡି ଓ ରେଖାପଦର ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ସାଧାରଣ ଲୋକ ଓ ଯବାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାରେ ଏହା ଏକ ପ୍ରୟାସ ବୋଲି ମୁଖ୍ୟ ଅତିଥି କମାଣ୍ଡାଣ୍ଟ ଯତୀନ୍ଦ୍ର କୁମାର ରାଜପୁତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏସିଏସ୍ଏଲ୍ ମୀନା ପରିଚାଳନା କରିଥିବା ବେଳେ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି, ଧୀରୁ ମହାପାତ୍ର, ଜି ସନ୍ତୋଷ ଓ ଜି ରମେଶ ପରିଚାଳନାରେ ସହଯୋଗ କରିଥିଲେ। କୋଲନରା ବ୍ଲକରୁ ନରେନ୍ଦ୍ର ନିଶାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।